ଯେତେବେଳେ ଆଇଆଇସି ଜଣେ ସୁଇସାଇଡ଼ କରୁଛନ୍ତି, ତ ସେତେବେଳେ ଡିସିପି ରିଜାଇନ୍ ଦେଉଛନ୍ତି। ତାମାନେ ଏଇଠି ଗୋଟେ ଲୋକଙ୍କ ମନରେ ସୃଷ୍ଟି ହେଉଛି ଯେ ଆଇଆଇସିଙ୍କ ହତ୍ୟା ସହିତ ଡିସିପିଙ୍କର କିଛି ସାମଞ୍ଜସ୍ୟ ରହିଗଲା କି?
ଦେଖନ୍ତୁ
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ ଥିଲା। ତ ଏବେ ଆଜ୍ଞା ଚାକିରି କରିବ ପୁଲିସ, ତମକୁ ଧରିବ ଭିଜିଲାନ୍ସ ବାବୁ, ଦବ ତମକୁ ଇଲିଶ। ଜଗମୋହନ ମୀନା ଜଣେ ଏ କ୍ଲାସ୍ ଅଫିସର, ଯାହାଙ୍କ ଦେହରେ କଳଙ୍କ ନ ଲଗିଥାଏ ତାଙ୍କୁ ଡିସିପି ପୋଷ୍ଟରେ ବସାଯାଏ। ଆଉ ଯେତେବେଳେ କଳଙ୍କ ଲାଗେ, ତାଙ୍କୁ ମଧ୍ୟ ପୁଣି ସେଠାରୁ ହଟେଇ ଦିଆଯାଏ। କିନ୍ତୁ ପୋଲିସ ନିଜେ ଭାରପ୍ରାପ୍ତ ଅଧିକାରୀ ଲେଡି ସିଂହମ ସିଏ ସୁଇସାଇଡ଼ କରୁଛି, ଏଇଟା କେବେ ବିଶ୍ୱାସ କରିହେଉନି। ଯେମିତି ତାଙ୍କ ମା କହିଲେ, ତାଙ୍କ ଭଉଣୀ କହିଲେ, ସେମିତି ନିଶ୍ଚିନ୍ତ ରୂପେ ଏଠି କେଉଁଠି ନା କେଉଁଠି ଗୋଟେ କିନ୍ତୁ ରହିଯାଇଛି। ପୋଲିସ ପରିବାର ପାଇଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ, ପୋଲିସ ଭାଇ ଭଉଣୀମାନଙ୍କ ପାଇଁ, ପୋଲିସ ଅଫିସରମାନଙ୍କ ପାଇଁ ମୁଁ ନିବେଦନ କରୁଛି ସରକାରଙ୍କୁ, ଏହାର ସିବିଆଇ ତଦନ୍ତ ଦେଇ ଏହା କାର୍ଯ୍ୟକାରୀ କରାଯାଉ। ଯେ ଆଜ୍ଞା ଦେଖନ୍ତୁ, ଆଗରୁ କ୍ରାଇମ୍ କମ୍ ଥିଲା। ଯେ ଆଜ୍ଞା ଦେଖନ୍ତୁ, ଆଗରୁ ପୋଲିସ ବାବୁମାନଙ୍କ ପାଖରେ ଏତେ ଟେନସନ୍ ନଥିଲା। ଯେ ଆଜ୍ଞା ଦେଖନ୍ତୁ, ଆଗରୁ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ ଥିଲା। ତ ଏବେ ଆଜ୍ଞା ଚାକିରି କରିବ ପୁଲିସ, ତମକୁ ଧରିବ ଭିଜିଲାନ୍ସ ବାବୁ, ଦବ ତମକୁ ଇଲିଶ। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣା, ଭିଜିଲାନ୍ସ ବାରମ୍ବାର ଯାଇ ପୋଲିସକୁ ଗୋଡ଼େଇକି ଧରୁଛି, ଲାଞ୍ଚ ନେଲାବେଳେ ହେଉ କିମ୍ବା କୌଣସି ଜାଗାରେ ବାଲି ମାଫିଆକୁ ସହଯୋଗ କରୁଥିବାର ହେଉ। ତେଣୁ ଜଣେ ଡିସିପି, ଭୁବନେଶ୍ୱରକୁ ଚାରିଟା ଡିସିପି ଦରକାର। ଯେତିକି ଥାନା ହେଲାଣି, ଯେତିକି ଭାର ରହୁଛି, ତ ଆଜ୍ଞା ଭୁବନେଶ୍ୱରରେ ଗୋଟିଏ ଡିସିପି କାମ କରିବା ସାଂଘାତିକ ଟେନସନ୍। ଘରେ ଟାଇମ୍ ଦେଇ ହେଉନାହିଁ କିମ୍ବା ଫ୍ୟାମିଲିକୁ ସମୟ ଦେଇ ହେଉନାହିଁ କିମ୍ବା ଯେ ଆଜ୍ଞା ନିଶ୍ଚିନ୍ତ ଜଗମୋହନ ମୀନା ଜଣେ ଏ କ୍ଲାସ୍ ଅଫିସର, ଯାହାଙ୍କ ଦେହରେ କଳଙ୍କ ନ ଲଗିଥାଏ ତାଙ୍କୁ ଡିସିପି ପୋଷ୍ଟରେ ବସାଯାଏ। ଆଉ ଯେତେବେଳେ କଳଙ୍କ ଲାଗେ, ତାଙ୍କୁ ମଧ୍ୟ ପୁଣି ସେଠାରୁ ହଟେଇ ଦିଆଯାଏ। ତ ଯେମିତି ୟା ପୂର୍ବରୁ ପ୍ରତୀକ ସିଂ ଥିଲେ, ତାଙ୍କୁ ମଧ୍ୟ କ'ଣ ଗ୍ରାମାଞ୍ଚଳ ଏସ୍ପି ଦାୟିତ୍ୱ ଦେଇକରି ତାଙ୍କୁ ବେଇଜିତ ମଧ୍ୟ କରାଯାଇଥିଲା। ତେଣୁ ଏଇ ଯେଉଁ ଘଟଣା ଦେଖନ୍ତୁ, ଏଡିଜେ ଯେତେବେଳେ ସସ୍ପେଣ୍ଡ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ତ ସେତେବେଳେ ନିହାତି କ୍ରମେ ତ ଡିସିପିଙ୍କ ଉପରେ କେଉଁଠୁ ନା କେଉଁଠୁ ଭିତିରି ପ୍ରେସରାଇଜ୍ ଥିବ ଯେ କି ତମେ ବର୍ତ୍ତମାନ କାର୍ଯ୍ୟରୁ ବହିଷ୍କାର ନିଅ, ନହେଲେ ତମ ଉପରେ ବିପଦ ଅଛି। ଏଇଟା ମଧ୍ୟ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ତେଣୁ ଏତେ ବଡ଼ ଘଟଣା, ଡିସିପି ନିଜେ ଇସ୍ତଫା ଦେବାଟା, ଏଇଟା ଗୋଟେ ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ କିନ୍ତୁ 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 ସୃଷ୍ଟି କରୁଛି। ନାଇଁ ଆଜ୍ଞା ଦେଖନ୍ତୁ, ସମସ୍ତେ ଗୋଟେ ଭିତର କଥାକୁ ଖୋଲି କହିପାରନ୍ତିନି, ଯେଉଁଟାକି ଇଣ୍ଟେରିୟର ଜିନିଷଟିକୁ ମଧ୍ୟ ସମସ୍ତେ ଜଣେଇ ପାରନ୍ତି ନାହିଁ। କିନ୍ତୁ ସିଏ ଡିସିପି ହୁଅନ୍ତୁ କିମ୍ବା ମୁଁ ସେ ଜାଗାରେ ଥିଲେ ମଧ୍ୟ, କିମ୍ବା ମୁଁ ମଧ୍ୟ ସବୁ କଥା କହିପାରିବି ବୋଲି ସେମିତି ମାନେ ନାହିଁ। ତେଣୁ ଯେତେବେଳେ ଏତେ ବଡ଼ ପୋଷ୍ଟରେ ଥିଲେ, ତ ତାଙ୍କର ଯଦି ସ୍ୱାସ୍ଥ୍ୟଗତ କିଛି ଅସୁବିଧା ଥାଆନ୍ତା, ସମସ୍ୟା ଥାଆନ୍ତା, କିମ୍ବା ତାଙ୍କ ଫାଦରଙ୍କର, ତାଙ୍କ ୱାଇଫଙ୍କର, ତାଙ୍କର ପିଲାଙ୍କର, ସେଇଟା ମଧ୍ୟ ଚର୍ଚ୍ଚାକୁ ଆସିପାରିଥାନ୍ତା। କିନ୍ତୁ ହଠାତ୍ ଯେତେବେଳେ ଆଇଆଇସି ଜଣେ ସୁଇସାଇଡ଼ କରୁଛନ୍ତି, ତ ସେତେବେଳେ ଡିସିପି ରିଜାଇନ୍ ଦେଉଛନ୍ତି। ତାମାନେ ଏଇଠି ଗୋଟେ ଲୋକଙ୍କ ମନରେ ସୃଷ୍ଟି ହେଉଛି ଯେ ଆଇଆଇସିଙ୍କ ହତ୍ୟା ସହିତ ଡିସିପିଙ୍କର କିଛି ସାମଞ୍ଜସ୍ୟ ରହିଗଲା କି?
ଦେଖନ୍ତୁ
ଭିତିରି ତାଙ୍କୁ କୁହାଗଲା ତମେ ଆଉଟସାଇଡ଼ ହେଇଯାଅ କି? ଯେ ଆଜ୍ଞା ଦେଖନ୍ତୁ, ଆମେ ଅନୁମାନରେ ପଣିଖିଆ ଲେଖିବା ଅପେକ୍ଷା ଏଠି କେଉଁଠି ନା କେଉଁଠି କାର୍ଯ୍ୟ ହେଇଛି। ମୁଁ ମଧ୍ୟ ନିଶ୍ଚିନ୍ତ ରୂପେ ଜଣେଇଛି ସାରା ପୋଲିସ ଡିପାର୍ଟମେଣ୍ଟକୁ, ସାରା ପୋଲିସ ପରିବାରକୁ, ସାରା ପୋଲିସର ଭାଇ ଭଉଣୀମାନଙ୍କୁ, ତ ତାଙ୍କର ସିବିଆଇ ତଦନ୍ତ କରାଯାଉ, ଯେଉଁ ସିବିଆଇ ତଦନ୍ତ ଦ୍ୱାରା ପୋଲିସ କେତେ ମାତ୍ରାରେ ଠିକ୍, ପୋଲିସ କେତେ ମାତ୍ରାରେ ତା କାର୍ଯ୍ୟ ତୁଲଉଛି, ତାହା ସମ୍ଭବ ହେଇପାରିବ। ତେଣୁ ନିଶ୍ଚିନ୍ତ କେଉଁଠି ନା କେଉଁଠି ପୋଲିସ ଗୋଟେ ଲେଡି ସିଂହମ ବିୟୁଟି ମହାନ୍ତି ଆଇଆଇସି, କାହାକୁ ସେ କେୟାର କରନ୍ତି ନାହିଁ। ସବୁଠି ତାଙ୍କର ଦବଙ୍ଗ ଷ୍ଟାଇଲ୍ ଚାଲେ, କିଏ ଯିଏ ଯାହା କହିଲା ତାଙ୍କର ଢୋ। କିନ୍ତୁ ଯେତେବେଳେ ସୁଇସାଇଡ଼ କରୁଛନ୍ତି ଲୋକମାନେ, ତ ସେତେବେଳେ ଭାରପ୍ରାପ୍ତ ଅଧିକାରୀମାନେ ବୁଝେଇଥାନ୍ତି ଯେ କେହି କେବେ ନିଜ ନିଜର ଜୀବନକୁ ହାରନ୍ତୁ ନାହିଁ। ଗୋଟେ ଜୀବନ ଯେତେବେଳେ ପାଣିରେ ଭାସି ଯାଉଛି, ସେତେବେଳେ ପୋଲିସ ନିଜେ ବଞ୍ଚେଇଥାଏ, କିମ୍ବା ଯେତେବେଳେ ଜଣେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବାକୁ ଯାଉଛି, ପୋଲିସ ସେଠି ମଧ୍ୟ ବଞ୍ଚେଇଥାଏ। କିନ୍ତୁ ପୋଲିସ ନିଜେ, ଭାରପ୍ରାପ୍ତ ଅଧିକାରୀ ଲେଡି ସିଂହମ, ସିଏ ସୁଇସାଇଡ଼ କରୁଛି, ଏଇଟା କେବେ ବିଶ୍ୱାସ କରିହେଉନି। ଯେମିତି ତାଙ୍କ ମା କହିଲେ, ତାଙ୍କ ଭଉଣୀ କହିଲେ, ସେମିତି ନିଶ୍ଚିନ୍ତ ରୂପେ ଏଠି କେଉଁଠି ନା କେଉଁଠି ଗୋଟେ କିନ୍ତୁ ରହିଯାଇଛି। ତେଣୁ ଏହା ଜୁଡ଼ିସିଆଲ ତଦନ୍ତ ହେଲେ ହେବ ନାହିଁ, ତ ଏହା ମାଜିଷ୍ଟ୍ରେଟ୍ ଲେବୁଲ୍ ତଦନ୍ତ ହେଲେ ବି ହେବ ନାହିଁ। କିନ୍ତୁ ଏଇଟା ସେଣ୍ଟ୍ରାଲରୁ CBI ତଦନ୍ତ ହେଲେ କେତେଟା ଫୋନ୍ କଲ୍ ତାଙ୍କ ପାଖକୁ ଆସିଥିଲା, କେଉଁ କ୍ୟାମେରା ଅନୁସାରେ କିଏ କେଉଁଠି ତାଙ୍କ କ୍ୱାର୍ଟରକୁ ରାତିରେ ଆସିଥିଲା, ଖାଇବାରେ କ'ଣ ତାଙ୍କୁ ଦିଆଯାଇଥିଲା, ଆଲକୋହଲ, ସେଇଟା ମଧ୍ୟ ପ୍ରଶ୍ନବାଚୀ।
ଦେଖନ୍ତୁ, ତାହେଲେ ପାହାଳ SI ଜଣକ, ବାବୁ ଜଣକ କାହିଁ ଫସିଗଲେ ଆ ଦେହରେ?
ଯେ ଆଜ୍ଞା ନାଇଁ, ପାହାଳ ASI ଯେଉଁ ଫସିଛନ୍ତି, ସିଏ ବାଲି କାରବାରରେ ବର୍ତ୍ତମାନ ତାଙ୍କ ବର୍ତ୍ତମାନ ଧରା ପଡ଼ିଛନ୍ତି, ଯାହା ଗଣମାଧ୍ୟମରେ ଆମେ ଦେଖୁଛେ। ତେଣୁ ଏଠି ଗୋଟେ ସଚେତନତା ଅଭାବ ରହୁଛି। ପୋଲିସକୁ ହୁଏତ ଚାକିରି ଆଉ ତାଙ୍କୁ ଟେନସନ୍ ଦେବା ଜାଗାରେ ଯଥେଷ୍ଟ ପରିମାଣରେ ଉପଯୁକ୍ତ ପୋଲିସ ନିଯୁକ୍ତି କରାଯାଉ ନାହିଁ। ଆଉ ଅନେକ ସମୟରେ ତଳ ତଳିଆ କର୍ମଚାରୀଙ୍କୁ ଉପର କର୍ମଚାରୀମାନେ ଯିଏକି ଘରର କାମରେ ଟର୍ଚର କରୁଛନ୍ତି, ବ୍ୟବହାର କରୁଛନ୍ତି, ନାହିଁ ନଥିବା ଅସୁବିଧା ମଧ୍ୟ କରୁଥିବାରୁ ତ ପୋଲିସ କେଉଁଠି ନା କେଉଁଠି ହାରାସମେଣ୍ଟ ହେଉଛି, ନିଜକୁ ନିଜ ଚାକିରି ଉପରେ ନିଜର ବିଶ୍ୱାସ ରଖୁନାହିଁ। ଆଉ ମଝିରେ ମଝିରେ ଆପଣ ଦେଖିଥିବେ, ନିଜ ରିଭଲଭରରୁ କିଛି ନିଜେ ଫାୟାରିଂ କରି କେତେ ପୋଲିସ ମଧ୍ୟ। ତେଣୁ ଏଇଟା ଯେଉଁଟା ବିୟୁଟି ମହାନ୍ତିଙ୍କ ପାଇଁ ଥିଲା ଭୁବନେଶ୍ୱରରେ, ଯଦି ରାଜଧାନୀ ନିଶ୍ଚିନ୍ତ ଦେଖନ୍ତୁ, ଯେଉଁଟା ଚାଉଳିଆଗଞ୍ଜ ଥାନାରେ ଯଦି ବାଲିର ବ୍ୟବସ୍ଥା କରାଯାଇଥିଲା, ତାହେଲେ ସେ ଜାଗାରେ ଯେଉଁଠି ସରକାରଙ୍କର ବ୍ୟବସ୍ଥା ରହିଛି, ବାଲି ଗାଡ଼ିକି ସିଜ୍ କରାଯାଉ, ବାଲି ଯେଉଁଠି ଚାଲାଣ ହେଉଛି ତାକୁ ବନ୍ଦ କରାଯାଉ, ତାହେଲେ ସେଇ ଘଟଣାଟିକୁ ଯଦି ତ୍ୱରିତ ଭାବେ ବିଶେଷ କରି ନ ନେଇଥିବେ, ଇନକ୍ୱାରି କରିନଥିବେ, ଚାପ ପଡ଼ିଥିବ ହୁଏତ, ସେଥିପାଇଁ ବି ହେଇଥାଇପାରେ।
ଦେଖନ୍ତୁ ସେ
ତେଣୁ ଏହାର ସବିଶେଷ ତଥ୍ୟ ମୂଲ୍ୟ ବିବରଣୀ CBI ତଦନ୍ତ, ବିନା CBI ତଦନ୍ତରେ ଏହାର ସତ୍ୟତା ସାମ୍ନାକୁ ଆସିପାରିବ ନାହିଁ। ତେଣୁ ନିହାତି ପୋଲିସ ପରିବାର ପାଇଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ, ପୋଲିସ ଭାଇ ଭଉଣୀମାନଙ୍କ ପାଇଁ, ପୋଲିସ ଅଫିସରମାନଙ୍କ ପାଇଁ ମୁଁ ନିବେଦନ କରୁଛି ସରକାରଙ୍କୁ, ଏହାର CBI ତଦନ୍ତ ଦେଇ ଏହା କାର୍ଯ୍ୟକାରୀ କରାଯାଉ। ଯେପରି ପୂର୍ବରୁ ମନ୍ତ୍ରୀ ନବ ଦାସ ହତ୍ୟା ଆଜି ପର୍ଯ୍ୟନ୍ତ କେଉଁଠି ରହିଗଲା, ତାଙ୍କ ପିଲା ପରିବାର ବର୍ତ୍ତମାନ ଦୌଡ଼ି ଦୌଡ଼ିକି ହାରାସମେଣ୍ଟ ହେଉଛନ୍ତି, ନ୍ୟାୟ ପାଇପାରୁନାହାନ୍ତି ମନ୍ତ୍ରୀ ନବ ଦାସଙ୍କର। ସେମିତି ପୋଲିସ ଆଇଆଇସିଙ୍କର ଯଦି ସେଇଭଳି ଘଟଣା ଘଟେ, ତାହେଲେ ଆଉ କେହି ଡିପାର୍ଟମେଣ୍ଟରେ ବଡ଼ ଅଫିସର ବଡ଼ ଚାକିରି କରିବାକୁ ସାହସ କରିବେ ନାହିଁ।